24 ଭୋଟ ପାଇଁ ଫୋକସରେ ପୁରୀ ଲୋକସଭା ଆସନ। ଗତ ଥରର କ୍ଲୋଜ ଫାଇଟ୍ ପରେ ଏବେ ପୁରୀ ସିଟ୍ ଉପରେ ରହିଛି ତିନି ଦଳର ନଜର। ପୁରୀ ସିଟ୍ ଜିତିବାକୁ ବିଜେଡି ବିଜେପି ରଣନୀତି କରୁଥିବା ବେଳେ କରିସ୍ମା କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ତେବେ କାହାକୁ ଭରସା କରି ମଇଦାନକୁ ଓହ୍ଲାଇବ ଦଳ? ରାଜନୈତିକ ସମୀକ୍ଷକ ରବି ଦାସଙ୍କ ମତରେ ସାମ୍ପ୍ରତିକ ସ୍ଥିତିରେ ବିଜେପିରୁ ସମ୍ବିତ ପାତ୍ର ରିପିଟ୍ ହେବା ଏକ ପ୍ରକାର ସ୍ପଷ୍ଟ। 2019ରେ ହାରିବା ପରେ ଅଧିକାଂଶ ସମୟ ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି ସମ୍ବିତ। ତାଙ୍କର ପ୍ରାର୍ଥୀତ୍ୱ ପଦ୍ମ କ୍ୟାମ୍ପକୁ ଫାଇଦାରେ ରଖିବ ବୋଲି ବିଚାର କରାଯାଉଛି। ହେଲେ ଚଳିତ ଥର ବିଜେଡି ଓ କଂଗ୍ରେସରୁ ଦେଖିବାକୁ ମିଳିପାରେ ନୂଆ ମୁହଁ। ଚର୍ଚ୍ଚା ହେଉଛି ଯେ ଏଥର ନିର୍ବାଚନ ଲଢ଼ିବେନି ପିନାକୀ ମିଶ୍ର, ତେଣୁ ତାଙ୍କ ସ୍ଥାନରେ ନୂଆ ମୁହଁ ଖୋଜୁଛି ଶାସକ ଦଳ। ଏପରିକି ପୁରୀ ଲୋକସଭା କ୍ଷେତ୍ରରେ ଦୁଇ ଜଣ ପୂର୍ବତନ ବିଧାୟକ ଓ ଜଣେ ବର୍ତ୍ତମାନର ବିଧାୟକଙ୍କୁ ଦିଲ୍ଲୀ ଟିକେଟ ଦେବାକୁ ଯୋଜନା କରୁଛି ଦଳ। ସେପଟେ ଗତଥର ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ କଂଗ୍ରେସ ଛାଡ଼ିଥିବାରୁ ନୂଆ ଚେହେରା ସନ୍ଧାନରେ ଅଛି ହାତ। ସେପଟେ ସତ୍ୟ ନାୟକ କହିଛନ୍ତି, 24 ନିର୍ବାଚନ ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ବିଧାନସଭା ନା ଲୋକସଭା ସ୍ପଷ୍ଟ କରିନଥିଲେ ବି ନିର୍ବାଚନ ଲଢ଼ିବାକୁ ସଂକେତ ଦେଇଛନ୍ତି ସତ୍ୟ।
ସମ୍ବିତ ପାତ୍ର ଛିଡ଼ା ହେବା ନିଶ୍ଚିତ ଏବଂ ସମ୍ବିତ ପାତ୍ର ଯଦି ଦେଖାଯାଏ ଲୋକଙ୍କ ପାଖକୁ ଯିବାରେ ଦଳର ଅନ୍ୟ ବିଧାନସଭା ପ୍ରାର୍ଥୀମାନେ ଯେତିକି ଯାଉନାହାନ୍ତି, ସିଏ ସେତିକି ଯାଉଛନ୍ତି। ପିନାକୀ ମିଶ୍ର ସେ ଇନଫ୍ୟାକ୍ଟ କ୍ରମାଗତ ଭାବରେ ବିଜେଡ଼ି ଟିକେଟ୍ ତିନି ଥର ଜିତିଲେଣି, ତା ପୂର୍ବରୁ ଥରେ କଂଗ୍ରେସ ଟିକେଟ୍ ଜିତିଥିଲେ। କିନ୍ତୁ ଦେଖିବେ ଗତ 4 ବର୍ଷ 5 ଭିତରେ ତାଙ୍କର ନିର୍ବାଚନ ମଣ୍ଡଳୀରେ ସମ୍ପର୍କ ବହୁତ କମିଯାଇଛି।
2024ରେ ମୋ ରାଜନୈତିକ କିଛି ନା କିଛି କାର୍ଯ୍ୟକଳାପ ରହିବ। ମୁଁ ହେଇପାରେ କୌଣସି ରାଜନୈତିକ ଦଳରେ ଯୋଗ ଦେଇପାରେ ବା ନହେଲେ ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ ଲଢ଼ିପାରେ। ଯଦି କୌଣସି ଦଳରେ ଜଏନ୍ କଲେ ମୁଁ ଚାହିଁବି ଲୋକସଭା ପାଇଁ।
ପୁରୀ ଆସନରେ 2019ରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ରଙ୍କୁ 5,38,321 ଭୋଟ ମିଳିଥିବା ବେଳେ ବିଜେପିର ସମ୍ବିତ ପାତ୍ର ପାଇଥିଲେ 5,26,607 ଭୋଟ। ଆଉ କଂଗ୍ରେସ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକଙ୍କୁ ମିଳିଥିଲା ମାତ୍ର 44,734 ଭୋଟ। ସେପଟେ ଲୋକସଭା କ୍ଷେତ୍ର ଅଧୀନରେ ଥିବା 7 ବିଧାନସଭା ଆସନରୁ ବିଜେଡି 5 ଓ ବିଜେପି 2ଟି ସିଟ୍ରେ ବାଜି ମାରିଥିଲେ। ପିପିଲି, ନୟାଗଡ଼, ରଣପୁର, ଚିଲିକା, ସତ୍ୟବାଦୀରେ ଶଙ୍ଖନାଦ ହେଉଥିବା ବେଳେ ପୁରୀ ଓ ବ୍ରହ୍ମଗିରିରେ ଜିତିଥିଲା ବିଜେପି। ହେଲେ 24 ପାଇଁ ଲୋକସଭା ସହ ପ୍ରାୟ 70% ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଅପରିବର୍ତ୍ତିତ ରଖିବାକୁ ଯୋଜନା କରୁଛି ବିଜେପି। ସେପଟେ ଦୁର୍ବଳ ପ୍ରଦର୍ଶନ ଥିବା ସ୍ଥାନ ପାଇଁ ନୂଆ ରଣନୀତି କରି କ୍ଲିନ୍ ସ୍ୱିପ୍ କରିବାକୁ ଯୋଜନା କରିଛି ବିଜେଡି। 2 ସପ୍ତାହ ପୂର୍ବରୁ ଶଙ୍ଖ ଭବନରେ ପୁରୀ ନେତାଙ୍କୁ ଦିଆଯାଇଛି ମନ୍ତ୍ରଣା। ଏପରିକି କିଛି ସ୍ଥାନରେ ସିଟ୍ ଅଦଳ ବଦଳ କରି ବିରୋଧୀଙ୍କୁ ଚକମା ଦେବାକୁ ବିଜେଡି ଯୋଜନା କରୁଛି। ଆଉ କଂଗ୍ରେସ ଏଥର ନୂଆ ପ୍ରାର୍ଥୀ ସହ ଉଭୟ ବିଧାନସଭା ଓ ଲୋକସଭାରେ କରିସ୍ମା କରିବାକୁ ଯୋଜନା କରିଛି।
ଡକ୍ଟର ସମ୍ବିତ ପାତ୍ର ନିର୍ବାଚନ ଲଢ଼ିବାର ସମ୍ଭାବନା ତ ବହୁ ଅଧିକ ଅଛି। ସେ ଲଢ଼ିବା ପ୍ରାୟତଃ ଧରି ନିଅନ୍ତୁ ସ୍ଥିର ବୋଲି। ବାକି ବିଧାନସଭା କ୍ଷେତ୍ର ଭିତରେ ବି ପ୍ରାୟତଃ ଆମର ପ୍ରାର୍ଥୀତ୍ୱ ବହୁତ କିଛି ଅଦଳ ବଦଳ ହେବାର ନାହିଁ। ଯଦି 20-30% ଅଦଳ ବଦଳ କେଉଁଠି ହେଇପାରେ, କିନ୍ତୁ ଲୋକସଭା ପ୍ରାର୍ଥୀ ବି ବିଜୟୀ ହେବେ।
ପୁରୀ ଜିଲ୍ଲାରେ ଦଳୀୟ ସଂଗଠନଟାକୁ ଦୃଢ଼ କରିବା ପାଇଁ ସମସ୍ତେ ମିଳିମିଶି କାମ କରିବା ପାଇଁ ଆଲୋଚନା ହେଇଥିଲା। ଚିଫ୍ ମିନିଷ୍ଟର ଅଫିସ୍ ସେ ଯାଉଛି ଲୋକଙ୍କ ପାଖ ଦୁଃଖ ସୁଖ ଶୁଣିବା। ଗଣତନ୍ତ୍ର ଏଇ ଗୋଟେ ଶୁଭଙ୍କର।
ତେଣୁ ଆଗାମୀ ଲୋକସଭା ଇଲେକ୍ସନରେ ଆମର ପାର୍ଟି ନିଶ୍ଚିତ ଯାହାକୁ ଦେବ ଗୋଟେ ଦବଦବା ଲୋକ ଦେବ, ତାର କି ତାର ମିନିମମ୍ 4-5ଟା ନିର୍ବାଚନ ଉପରେ ଆମର ଦବଦବା ଥିବ।
2000 ମସିହାରୁ ଲଗାତାର ବିଜେଡି ଦଖଲରେ ରହିଛି ପୁରୀ ଲୋକସଭା କ୍ଷେତ୍ର। ହେଲେ 19 ନିର୍ବାଚନରେ ଯେଭଳି ଫାଇଟ୍ ହେଲା, 24ରେ ବି ସେଭଳି କିଛି ହେବା ନେଇ ଆକଳନ ହେଉଛି। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନାଙ୍କ ସହ ଅଜୟ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।